ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ 1168 ପଞ୍ଜୀକୃତ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ନିଯୁକ୍ତି ମେଳାରେ ମହାକାଳପଡ଼ା ମାନ୍ୟବର ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଜିଲ୍ଲାପାଳ ରଘୁରାମ ଆରାୟର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରିଣୀ ଇନ୍ଦିରା ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ନିଯୁକ୍ତି ମେଳାର ଆଭିମୁଖ୍ୟ ବିଷୟରେ କହିଥିଲେ। ଏହି ନିଯୁକ୍ତି ମେଳାରେ 53ଟି ଘରୋଇ ସଂସ୍ଥା, ପ୍ରକଳ୍ପ କାର୍ଯ୍ୟାନୁଷ୍ଠାନ ସଂସ୍ଥା ଯୋଗ ଦେଇଥିଲେ। କେତେକ ସଂସ୍ଥା ସିଧାସଳଖ ନିଯୁକ୍ତିର ସୁବିଧା ଦେବାବେଳେ କେତେକ ସଂସ୍ଥା ନିଯୁକ୍ତିଭିତ୍ତିକ ତାଲିମ ପରେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ପଞ୍ଚମରୁ ଯୁକ୍ତ 3 ପାସ୍ କରିଥିବା ଯୋଗ୍ୟ ହିତାଧିକାରୀ, 18ରୁ 35 ବର୍ଷ ବୟସ ସୀମା ଅନ୍ତର୍ଭୁକ୍ତ 1168 ଜଣ ନିଯୁକ୍ତି ଆଶାୟୀ ମେଳାରେ ଯୋଗ ଦେଇଥିଲେ। ଦକ୍ଷତା ବିକାଶ କାର୍ଯ୍ୟାଳୟର କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହରପ୍ରିୟା ନାୟକ।
କୋଉଠୁ ଆସିଥିଲେ?
ପଟ୍ଟାମୁଣ୍ଡେଇରୁ ଆସିଥିଲି।
ଆଜ୍ଞା, ଆଜି ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା କ'ଣ କେମିତି ଦେଖୁଛନ୍ତି ବୁଲିକି ଜବ୍?
ଆଜ୍ଞା। ଦେଖୁଛି, ବହୁତ ସାରା କମ୍ପାନିଜ୍ ଆସିଛି, ଭଲ ଅପରଚ୍ୟୁନିଟି ଅଛି, କିଛିଟା ଟ୍ରେନିଂ ପ୍ରୋଗ୍ରାମ୍ ବି ଦିଆହେଉଛି। ଦେଖିକି କରିବୁ କ୍ୱାଲିଫିକେସନ୍ ହିସାବରେ ଯେଉଁଟା ସୁଇଟେବଲ୍ ହେବ, ଯେଉଁଟା ବେଟର୍ ଲାଗିବ ନିଜ ପାଇଁ ସେଇଟା।
କେତେଟା ଷ୍ଟଲ୍ ଭଳିଆ ବୁଲିଲେଣି?
ପଡ଼ିଛି ତ ବହୁତ ଷ୍ଟଲ୍। ମୁଁ ଏଇ ଷ୍ଟାର୍ଟିଂରୁ ଏବେ ଷ୍ଟାର୍ଟ କରୁଛି, 8-10ଟା ଷ୍ଟଲ୍ ବୁଲି ସାରିଲିଣି।
କ'ଣ ଲାଗୁଛି?
ମୁଁ ଏଇନା ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍, ଆଡ଼ମିନିଷ୍ଟ୍ରେସନ୍ ଏଇସବୁ ପାଇଁ ଟ୍ରାଏ କରୁଛି, ଯେଉଁଥିରେ ଟାର୍ଗେଟ୍ ବେସ୍ଡ ନଥିବ, ନିଜ କ୍ୱାଲିଫିକେସନ୍ ହିସାବରେ।
ପିଲା ଜିଲ୍ଲାରେ ନିଯୁକ୍ତି ସୁଯୋଗ ପାଇବା ପାଇଁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଏହାକୁ ଜଣେ ଛାତ୍ର ହିସାବରେ କେମିତି ଦେଖୁଛନ୍ତି?
ଏଇଟା ବହୁତ ବଡ଼ ଭଲ ପଦକ୍ଷେପ। ଆମେ ଏମିତି ଘରେ ରହିକି ବହୁତ ସାରା ଜାଗାରେ ଆପ୍ଲାଏ କରୁଛୁ, କିନ୍ତୁ ଯେହେତୁ ଏଇଟା ଗୋଟେ ଜାଗାରେ ଗୋଟେ ସେଣ୍ଟ୍ରାଲ ପୋଜିସନରେ ବହୁତ ସାରା କମ୍ପାନିଜ୍ ଆସିଛନ୍ତି, ତ ଆମକୁ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି କି ଆମେ ଗୋଟେ ଜାଗାକୁ ଆସିକି ବହୁତ ସାରା ଏକ୍ସପ୍ଲୋର କରିପାରିବୁ, ନିଜ କ୍ୱାଲିଫିକେସନ୍ ହିସାବରେ ଅପରଚ୍ୟୁନିଟିକୁ ଗେନ୍ କରିପାରିବୁ ଆଉ ନିଜ ପାଇଁ ଦେଖିପାରିବୁ କି କେଉଁଟା ଆମ ପାଇଁ ବେଟରମେଣ୍ଟ ଦେଉଛି।
ନିଯୁକ୍ତି ମେଳା, କ'ଣ କହିବେ ମେଳା?
ହଁ, ଆଜି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଏଇ ଅଟୋନମସ୍ କଲେଜ ପଡ଼ିଆରେ ଅନୁଷ୍ଠିତ ହେଇଛି। ବହୁତ ମାତ୍ରାରେ ପିଲା ଆସିକରି ଯୋଗ ଦେଉଛନ୍ତି। ଆମେ ଦେଖୁଛୁ ବହୁତ ପିଲା ଗୁଡ଼ାକ ଆସିଛନ୍ତି। ଆମର 60ଟା ଏମ୍ପ୍ଲୟର ଆସିଛନ୍ତି ଆଉ 16ଟା PI ଆସିଛନ୍ତି, ଯେଉଁମାନେ ତାଲିମ ଦେଇକରି ନିଯୁକ୍ତି ଦେବେ। ଆଉ ପିଲାମାନେ ତ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ଦେଖୁଛୁ।
ଯେମିତିକି ଜିଲ୍ଲାପାଳ କହୁଥିଲେ
ହଁ, ଆମର ତ ପ୍ରଚେଷ୍ଟା ଚାଲିଛି। ଆମେ ବିଭିନ୍ନ ପ୍ରକାର ଆମର ସ୍କିଲ୍ ଡେଭଲପ୍।